ଆଇପିଏସ୍ ସଂଜୀବ ପଣ୍ଡା ପୋଲିସ ବିଭାଗର ଜଣେ ଦମଦାର ଆଥଲେଟ୍। ବୟସ 50 ହେଲାଣି, କିନ୍ତୁ ଏବେ ବି ସେ ଦେଖାଯାଉଛନ୍ତି ୟଙ୍ଗ, ସ୍ମାର୍ଟ ଆଣ୍ଡ ଏନର୍ଜେଟିକ୍। ଦିଲ୍ଲୀ ଏବଂ ମୁମ୍ବାଇ ମାରାଥନରେ ବି ଭାଗ ନେଇଛନ୍ତି ସଂଜୀବ। ଫିଟନେସ୍ ପାଇଁ ସୋସିଆଲ ମିଡିଆରେ ବି ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା କିଛି କମ୍ ନୁହେଁ। ତେବେ ଚାଲନ୍ତୁ ଦେଖିବା ଏଥର ଆଇପିଏସ୍ ଫିଟନେସ ଫଣ୍ଡାରେ କ'ଣ ରହିଛି ସଂଜୀବ ପଣ୍ଡାଙ୍କ ଫିଟନେସର ରାଜ। ବୟସର ଅର୍ଦ୍ଧଶତକରେ ବି ସେ ଉଦୀୟମାନ, ସତେଜ ଏବଂ 100% ଫିଟ୍। ଫିଟନେସ୍ ପାଇଁ ସୋସିଆଲ ମିଡିଆରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ବି ଢେର ଅଧିକ। ପୋଲିସ ବିଭାଗର ଉଚ୍ଚ ପଦବୀରେ ଥାଇ ଫିଟନେସ୍ ମନ୍ତ୍ରକୁ କେବେ ଛାଡ଼ି ନାହାନ୍ତି ସେ। ସେଇଥିପାଇଁ ତ ପୋଲିସ ବିଭାଗରେ ତାଙ୍କୁ ସମସ୍ତେ କୁହନ୍ତି ଦମଦାର ଆଥଲେଟ୍ ଅଫିସର। ସେ ଆଉ କେହି ନୁହନ୍ତି, 1994 ବ୍ୟାଚ୍ର ଆଇପିଏସ୍ ତଥା ବର୍ତ୍ତମାନର ପରିବହନ କମିଶନର ସଂଜୀବ ପଣ୍ଡା। ରାଉରକେଲା, ପୁରୀ, ବାଲେଶ୍ୱର, ରାୟଗଡ଼ା, ବରଗଡ଼ର ଏସ୍ପି ରହି ଆସିଥିବା ସଂଜୀବ କୋରାପୁଟ ଡିଆଇଜି ଭାବରେ ପେଶାଗତ ଦକ୍ଷତାର ଦେଇସାରିଛନ୍ତି ପ୍ରମାଣ। ଏବେ ବୟସ ବଢ଼ିଛି, ଅଭିଜ୍ଞତା ବି ବଢ଼ିଛି, ଆଉ ବଢ଼ିଛି ବୃତ୍ତିଗତ ଉତ୍ତରଦାୟିତ୍ୱ। କିନ୍ତୁ ଏସବୁ ଭିତରେ ଫିଜିକାଲ ଫିଟନେସକୁ କେବେ ବି ଭୁଲି ନାହାନ୍ତି ଆଇପିଏସ୍ ସଂଜୀବ। ଆଇପିଏସ୍ ସଂଜୀବଙ୍କ ଶାରୀରିକ ସନ୍ତୁଳନର ସଫଳ ରାଜ ହେଲା ସାଇକେଲ। ସାଇକେଲିଂ ସହ ଆରମ୍ଭ ହୁଏ ସକାଳର ଏକ୍ସରସାଇଜ। ସପ୍ତାହକୁ 3 ଦିନ, ମଙ୍ଗଳ, ବୁଧ, ଗୁରୁବାର ଭୋର 5:30ଟାରୁ ସାଇକେଲିଂ କରନ୍ତି ସଂଜୀବ। ବାକି 3 ଦିନ ରନିଂ। ରବିବାର ସାଇକେଲରେ କରନ୍ତି ଲଙ୍ଗ ରନିଂ। ବେଳେବେଳେ ଛୁଟି ଦିନରେ ତ 100 କିଲୋମିଟର ପର୍ଯ୍ୟନ୍ତ କରନ୍ତି ସାଇକେଲିଂ।
ଆଜି ଆମ ସହିତ ଅଛନ୍ତି ଆଇପିଏସ୍ ସଂଜୀବ ପଣ୍ଡା। 50 ବର୍ଷ ପରେ ବି ସେ ନିଜକୁ ଆଜି ବି ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି। ତେବେ ଏ ଫିଟ୍ ଆଣ୍ଡ ଫାଇନ୍ର ଫଣ୍ଡା କ'ଣ ରହିଛି? ସାର୍, ଆପଣ ଡେଲି ସାଇକେଲିଂ କରୁଛନ୍ତି, ଏ ଡେଲି ସାଇକେଲିଂ କରିବାର ସାର୍ କ'ଣ ସାର୍ ଫାଇଦା ହେଉଛି?
ଫାଇଦା ହେଲା ଆପଣ ନିଜକୁ ଫିଟ୍ ରଖିପାରିବେ ଏବଂ ଆଉ ଆଡ଼ଭାଣ୍ଟେଜ୍ ହେଲା ଆପଣ ସାଇକେଲରେ ବିଭିନ୍ନ ଆଡ଼େ ବୁଲିଲେ ଜାଗାଟାକୁ ବହୁତ ଭଲ ଭାବରେ ଜାଣିପାରିବେ। ଆମେ ବେସିକାଲି ମୁଁ 3 ଦିନ ସାଇକ୍ଲିଂ କରେ, 3 ଦିନ ରନିଂ କରେ। ୱିକଡେରେ ସାଇକ୍ଲିଂ ଆମେ 40ରୁ 50 କିଲୋମିଟର କରୁ ଏବଂ ସଣ୍ଡେଟାରେ ଆମେ 100 ପାଖାପାଖି କରୁ। ଆମ କ୍ଲବରେ ପାଖାପାଖି 150 ମେମ୍ବର ରହିଛନ୍ତି।
ସଂଜୀବଙ୍କର ସାଇକେଲିଂ ଅଭ୍ୟାସ ଆଜିର ନୁହେଁ, 11 ବର୍ଷର। ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ସଭାପତି ଅଛନ୍ତି ସଂଜୀବ। କ୍ଲବରେ ସଦସ୍ୟଙ୍କ ସଂଖ୍ୟା ଟପିଲାଣି 150। ଅନେକ ହୁଏତ ଜାଣିନାହାନ୍ତି, କ୍ଲବ ମେମ୍ବରଙ୍କ ସହିତ ମିଶି ଆଇପିଏସ୍ ସଂଜୀବ ପଣ୍ଡା ସାଇକେଲରେ ଯାଇଛନ୍ତି ଭୁବନେଶ୍ୱରରୁ ଭୁଟାନ, କଟକରୁ କାଠମାଣ୍ଡୁ, ଭିଏତନାମରୁ କମ୍ବୋଡିଆ, ମନାଲିରୁ ଖାରଦୁଙ୍ଗଲା। ସକାଳେ ରେଗୁଲାର ସାଇକ୍ଲିଂ ପରେ ସଂଜୀବ ସିଧା ପହଞ୍ଚନ୍ତି ଜିମ୍ରେ। ପ୍ରାୟ 45 ମିନିଟ୍ ଝାଳ ବୁହାନ୍ତି। ଆଉ ଏକ ରୋଚକ ତଥ୍ୟ ହେଲା, ଚାରି ଚାରିଥର ସଂଜୀବ ଭାଗ ନେଇଛନ୍ତି ଦିଲ୍ଲୀ ଏବଂ ମୁମ୍ବାଇ ମାରାଥନରେ।
ସାର୍, ପୋଲିସ ଡିପାର୍ଟମେଣ୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆପଣ ଅଛନ୍ତି ସାର୍, କେମିତି ସାର୍ ଟାଇମ୍ ଦିଅନ୍ତି ଆପଣଙ୍କ ଶରୀର ପାଇଁ, ଆପଣଙ୍କ ପରିବାର ପାଇଁ?
ନିଶ୍ଚିତ ଭାବରେ ପୋଲିସ ଚାକିରିରେ ଟାଇମ୍ ବାହାର କରିବାଟା କଷ୍ଟ, କିନ୍ତୁ ୱାନ୍ସ ଆପଣ ଡିଟରମିନ୍ ହେଇଛନ୍ତି ଯେ ନାଇଁ ଆଜିର ଏତିକି ଏକ୍ସରସାଇଜ୍ ମୋତେ କରିବାକୁ ପଡ଼ିବ, ଏତିକି ରନିଂ କି ସାଇକ୍ଲିଂ, ସେ ଅନୁସାରେ ମୁଁ ଟାଇମ୍ ବାହାର କରେ। ଯେଉଁ ସକାଳେ ଜେନେରାଲି ପ୍ରାୟୋରିଟି ଦିଏ, ଆଉ ସବୁବେଳେ ସକାଳେ ଟାଇମ୍ ମିଳିବ ଏଇଟା କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେଉଁଦିନ ସକାଳେ ହେଇପାରେନା ସେଇଟା ମୁଁ ଅଫିସରୁ ଆସିଲା ପରେ ଇଭିନିଂରେ ପୁଣି ତାକୁ ମେକଅପ୍ କରେ। ଫିଟନେସ୍ ପାଇଁ ବେସିକାଲି ଏଇଟା ଗୁଡ଼ାଏ ଜିନିଷ ରହିଛି ଆପଣ କରିପାରିବେ। ଖାଲି ସାଇକ୍ଲିଂ ରନିଂ କେବଳ ଫିଟନେସ୍ ପାଇଁ ନୁହଁ, ଆପଣ ସୁଇମିଂ କରିପାରିବେ, ଯୋଗ କରିପାରିବେ, ଯେକୌଣସି ଗେମ୍ସ ମଧ୍ୟ ଖେଳିପାରିବେ। କିନ୍ତୁ ଯାହା କରନ୍ତୁ ଆଟଲିଷ୍ଟ ସବୁଦିନ କିଛି ନା କିଛି ଆକ୍ଟିଭିଟି କରି ନିଜକୁ ଫିଟ୍ ରଖନ୍ତୁ।
ଏବେ ଆସନ୍ତୁ ଜାଣିବା ଆଇପିଏସ୍ ସଂଜୀବଙ୍କର ଖାଦ୍ୟ ରୁଚି। ଖାଇବା ଉପରେ ବେଶ ଧ୍ୟାନ ଦିଅନ୍ତି ସେ। ତାଙ୍କ ସକାଳ ଜଳଖିଆରେ ନିହାତି ଥାଏ ଗଜାମୁଗ, ବୁଟ, ସିଝା ଅଣ୍ଡା। ଲଞ୍ଚରେ ରୁଟି, ଚିକେନ କରି ଆଉ ସାଲାଡ। ରାତ୍ରି ଭୋଜନ ଖୁବ୍ ଅଳ୍ପ, ରୁଟିକୁ ସନ୍ତୁଳା। ମିଠା, ମୃଦୁ ପାନୀୟ, ଜଙ୍କ ଫୁଡ ଠାରୁ ଖୁବ୍ ଦୂରରେ ଆଇପିଏସ୍ ସଂଜୀବ।
ନାଇଁ, ଆକ୍ଚୁଆଲି ଯେତେ ପୋଲିସ ଅଫିସର ସମସ୍ତେ ଫିଟ୍ ରହିବା କଥା, କାରଣ ଆପଣ ନିଜେ ଫିଟ୍ ରହିଲେ ସେଇଟା ଗୋଟେ ସମାଜରେ ମଧ୍ୟ ଭଲ ପ୍ରଭାବ ପକାଏ।
କାରଣ ପୁଲିସ ହେଇକି ଯଦି ଆମର ପେଟ ବାହାରିବ ବା ଆମେ ଫିଟ୍ ନ ରହିବା, ତାହେଲେ ଲୋକ ଆମକୁ ସେତେଟା ଆଉ ଗ୍ରହଣ କରିବେନି। ତେଣୁ ଆମର ଇଫେକ୍ଟିଭନେସ୍ ପାଇଁ ମଧ୍ୟ ଆମକୁ ଫିଟ୍ ରହିବା ଦରକାର।
ଆଇପିଏସ୍ ସର୍କଲରେ ସେ ସାଇକେଲ ମ୍ୟାନ୍। ବୟସ ହାର ମାନିଛି ସଂଜୀବଙ୍କ ଶାରୀରିକ ଦକ୍ଷତା ପାଖରେ। ଯୁବପିଢ଼ିଙ୍କ ପାଇଁ ଆଇପିଏସ୍ ସଂଜୀବ ପଣ୍ଡା ସବୁବେଳେ ରୋଲ୍ ମଡେଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଖବର ଏତିକି, ନମସ୍କାର।